ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମ ଖୁଦୁରୁକୁଣୀ ଓଷାର ଚତୁର୍ଥ ପାଳି, ସେଥିପାଇଁ ବାହାରି ଗଲି। ଏପଟେ ଆମ ପୂଜା ବି ଆରମ୍ଭ ହୋଇଗଲାଣି। ଆମମାନଙ୍କ ପାଇଁ ଏବଂ ସବୁ ଝିଅଙ୍କ ପାଇଁ ଏ ଦିନଟା ସବୁଠୁ ନିଆରା। ଯେତେ ପ୍ରକାର ହାର ଗୁନ୍ଥିଥିଲୁ, ସବୁ ପ୍ରକାର ହାରକୁ ମାଆଙ୍କୁ ସୁନ୍ଦର ଭାବେ ସଜେଇଦେଲୁ। ଯଦି ଆପଣମାନେ ହାରର ନାଁ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଗେସ୍ କରି କହିବେ। ଏଠି ପୂଜା ସରିଲା ପରେ ମୁଁ ବାହାରିଗଲି ଆମ ଗାଁ ମନ୍ଦିରକୁ ଦର୍ଶନ ପାଇଁ। ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଆମ ଠାକୁର ନୀଳକଣ୍ଠେଶ୍ୱରକୁ ଦେଖେଇଥିଲି। ବାସ୍, ଆଜି ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖାଇବାର ଅଛି, ଯେଉଁଟା ଆମ ଗାଁ ସହ ସଂଯୁକ୍ତ। ଏଇଟା ଆମ ଗାଁର ପାଦୁକା ପଣ୍ଡ। ବାସ୍, ଟିକେ ପାଇଲେ ସବୁ ଇଚ୍ଛା ପୂରଣ ହେଲା ପରି ଲାଗେ। ଏଇ ହେଉଛି ଆମ ଗାଁର ପ୍ରାଥମିକ ସ୍କୁଲ, ଯେଉଁଠି କଳା, ସଂସ୍କୃତି, ନୈତିକ ପରମ୍ପରା ଏବଂ ସଚେତନତା ଉପରେ ଚିତ୍ରିତ ହୋଇଛି। ଘରକୁ ଆସିଲା ପରେ ଦେଖିଲି ଯେ ବୋଉ ମୋ ପାଇଁ କରିଛି ଇଟଲି ଘୁଗୁନି, ଆଉ ଯେଉଁଟା ମୋର ବହୁତ ପସନ୍ଦ। ଖାଇବା ପିଇବା ସାରି ସାରିଲା ପରେ ମୁଁ ବାହାରିଗଲି ମୋର କାମରେ, କାରଣ ଆଜି ଚତୁର୍ଥ ପାଳିରେ ଆମର ପୋଡ଼ ପିଠା ଭୋଗ ଦିଆଯାଏ ମାଆଙ୍କୁ। ରହିଲି, ଦେଖା ହେବ ପୋଡ଼ ପିଠାର ଫୁଲ୍ ଭିଡ଼ିଓ।